ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ନା ସନ୍ଧ୍ୟା ଟାଇମ୍ ଅଛି, ସନ୍ଧ୍ୟାର 6ଟା ବାଜୁଛି। ତ ଏବେଠୁ ମୋର ବ୍ଲଗିଂଟା ମୁଁ ଷ୍ଟାର୍ଟ କଲି। ତ ଦେଖନ୍ତୁ, ମୋର ସନ୍ଧ୍ୟାର କାମ ପୁରା ସରିଗଲାଣି। ତ ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଯାଉଛି ଦେଖିବି ମୋ ଆମର ଅଙ୍କୁ କ'ଣ କରୁଛି। ଅଙ୍କୁକୁ ପାଠ ପଢ଼ିବା ପାଇଁ କହିଥିଲି, ତ ସେ ପଢ଼ୁଛି କି ନାହିଁ ମୁଁ ଯାଉଛି ଦେଖିବି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆମର ବାବୁର ପାଠ ପଢ଼ା କେମିତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଅଙ୍କିତ ପାଠ ପଢ଼ୁଛି ଏପଟେ। ତ ଅଙ୍କିତ, କ'ଣ ଲେଖୁଛୁ? 1 2। ଆଉ ABCD ଲେଖିବ? ଜଲ୍ଦି ଲେଖେ। ତ ଆଜି ଆମ ବାବୁର ଟିକେ ମୁଡ଼୍ ଅଛି ପାଠ ପଢ଼ିବା ପାଇଁ, ତ ସେଥିପାଇଁ ଆଜି ବଡ଼ ଧ୍ୟାନରେ ଲେଖୁଛି। ତ ନହେଲେ ଦିନ ସାରା ପୁରା ବଦମାସ କରିବ। ଆଉ ଦେଖନ୍ତୁ, ସେପଟେ ଗୋଟେ ବେଲୁନ ରଖାହେଇଛି। ତ ସେ ବେଲୁନକୁ ସେ 4ଟା 5ଟା ବେଲୁନକୁ ଫୁଲେଇଥିଲା। ତ 5ଟାରୁ ବାକି ସବୁ ପବନରେ ଉଡ଼େଇ ଦେଲା, ଆଉ ବାକି ଗୋଟେ ରଖିଛି। ତ ଏବେ ଆସିଲା ପାଠ ପଢ଼ିବ ବୋଲି। ତ ଦେଖନ୍ତୁ, ସେ 1 2 ଲେଖୁଛି ଏପଟେ। ଆଉ ଏବେ ସ୍କୁଲ ବନ୍ଦ ଅଛି, ସେଥିପାଇଁ ବହୁତ ମସ୍ତି କାଢ଼ୁଛନ୍ତି ପିଲାମାନେ। ଆଉ ତ ଏବେ ବାବୁ ଜଲ୍ଦି ଲେଖେ। ତ ଇଏ ବି ପାଠ ପଢ଼ିବାକୁ କହିଲେ ବହୁତ ଦୁଷ୍ଟ ହେଉଛି। ତ ଆଜି ଟିକେ ମନ ହେଇଛି ତାର ପଢ଼ିବା ପାଇଁ, ତ ସେ ପଢ଼ୁଛି। ତ ଏ ବର୍ଷ ତାକୁ ଆଡ଼ମିସନ୍ କରାହେଇଛି LKGରେ। ତ ସ୍କୁଲ ଯିବ, ସ୍କୁଲ ତ ଯିବନି, ବନ୍ଦ ରହିବ, ଅନଲାଇନ୍ରେ କ୍ଲାସ୍ କରିବ। ତ ଜଲ୍ଦି ଜଲ୍ଦି ଲେଖେ। ତ ଦେଖିଲେ ତାର ପଢ଼ା କେମିତି। ତ ଦେଖିଲେ ସେ କେମିତି ପାଠ ପଢ଼ୁଛି। ତ ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେବ ରୁଟି ଆଉ ପନିର ଆଉ ଚଣାର ତରକାରୀ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ପନିର ଆଉ ଚଣାର, ଚଣା କହିଲେ ବୁଟ ଚଣାର ତରକାରୀ, ବୁଟ ଚଣା ଆଉ ପନିରର ତରକାରୀ ବନେଇବି ଏବେ ଡିନରରେ। ତ ରୁଟି ସାଙ୍ଗରେ ତରକାରୀ। ତ ଚାଲନ୍ତୁ ଦେଖିବେ ମୁଁ ପନିର ଆଉ ଚଣାର ତରକାରୀ କେମିତି ବନାଉଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ତରକାରୀ ବନେଇବି, ରୁଟି ବନେଇବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରୋଷେଇ ଘରକୁ, ବନେଇବି। ତ ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ କେମିତି ବନାଉଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ତ ଏବେ ମୁଁ ପ୍ରଥମେ ତରକାରୀ ବନେଇବି, ପନିର ଆଉ ବୁଟ ଚଣାର ତରକାରୀ ବନେଇବି। ତାପରେ ମୁଁ ରୁଟି ବନେଇବି। ରୁଟି ପାଇଁ ମୁଁ ଅଟା ଚକଟିକି ରଖିଦେଇଛି। ତ ତରକାରୀ ପରେ ମୁଁ ରୁଟି ବନେଇବି। ତ ଦେଖନ୍ତୁ, ମୁଁ ଏପଟେ ପନିରକୁ ମୁଁ କାଟୁଛି। ପନିରଟା ଦେଖନ୍ତୁ କେମିତି ପାଣି ପାଣି ଟାଇପ୍ର ହେଉଛି, କାହିଁକିନା ଏଇଟା ଫ୍ରିଜରେ ଆଣିକି ରଖିଦେଇଥିଲେ, ସେଥିପାଇଁ ବୋଲିକି। ତ ଦେଖନ୍ତୁ, ମୁଁ ଏପଟେ ଏମିତି କାଟି ଦେଉଛି। ମୁଁ ବଡ଼ ବଡ଼ ପିସ୍ କରି କାଟୁଛି। ତ ଆପଣ ଚାହିଁଲେ ଛୋଟ ବଡ଼ ଯିଏ ଯେମିତି କାଟିବ। ତ ମୁଁ ଏମିତି ସାଇଜ୍ର କାଟି ଦେଇଛି। ତ ମୋର ଏପଟେ ପନିର କଟା ହେଇଗଲା। ତାପରେ ଏପଟେ ଦେଖନ୍ତୁ, ବୁଟ ଚଣାକୁ ମୁଁ ବତୁରେଇକିରି ତାକୁ 2ଟା ସିଟି ବଜେଇକିରି ମୁଁ ସିଝେଇ ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ତାପରେ ମୁଁ ଏପଟେ 2ଟା ଟମାଟୋକୁ ମୁଁ ଏମିତି ପେଷ୍ଟ କରିକି ରଖିଦେଇଛି। ତାପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇକି ରଖିଛି। ତ ଏବେ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ କଡ଼େଇ ବସେଇଦେଲି ଗ୍ୟାସ୍ରେ। ତ ଏବେ କଡ଼େଇଟାକୁ ଗରମ ହେବାକୁ ଦେବି। ତାପରେ ମୁଁ 2ଟା ବଡ଼ ଚାମଚ ତେଲ ଦେଲି, ରିଫାଇନ୍ ତେଲ। ତ ତେଲ ଟିକେ ଗରମ ହେଲା ପରେ ବନେଇବା। ତ ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ତ ମୁଁ ସେଥିରେ 1 ଚାମଚ ଜିରା ଦେଲି। ତ ଜିରାକୁ ଫୁଟିବା ପାଇଁ ଦେବି।
ଜିରା ଫୁଟିଲା ପରେ ମୁଁ ସେଥିରେ ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ରଖିଥିଲି, ତାକୁ ଏବେ ମୁଁ ଦେଇଦେଲି। ତାପରେ ମୁଁ ଆକୁ 2-3 ମିନିଟ୍ ଏମିତି କଷିବି, ତା'ର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଆକୁ 2-3 ମିନିଟ୍ ଏମିତି କଷି ନେବି। ତ ଅଦା, ରସୁଣ ଆଉ ପିଆଜର ପେଷ୍ଟଟା, ପିଆଜ ଟିକେ ବେଶୀ ଦେଇଛି, କାହିଁକିନା ତା'ର ଗ୍ରେଭିଟା ଟିକେ ଭଲ ଆସିବ, ସେ ମୋଟା ଆସିବ ସେଥିପାଇଁ। ତ ଦେଖନ୍ତୁ, ଏପଟେ ମୋର କଷି ହେଇଗଲାଣି ପ୍ରାୟ। ତ ଏଥିରେ ମୁଁ ଶୁଖିଲା ମସଲା ଦେଇଦେବି। ତ ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯିଏ ଯେତିକି ରାଗ ଖାଇବ ସେଇ ହିସାବରେ ଦେବ। ତ ତାପରେ ମୁଁ ଗୋଟେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଲି। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବି କଲର୍ ପାଇଁ ବୋଲି। ତ ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେଲି, ସେଇଟା ଟିକେ କଲର୍ ଆସିବା ପାଇଁ। ତାପରେ ଏଇ ମସଲାକୁ ସବୁ ଭଲ ଭାବରେ ମୁଁ କଷି ନେବି ଭଲ ଭାବରେ। ତ ମସଲା କଷି ହେଲା ପରେ ମୁଁ ଯେଉଁ ଟମାଟର ପେଷ୍ଟ ରଖିଥିଲି, ଟମାଟୋ ପେଷ୍ଟକୁ ମୁଁ ଏବେ ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆକୁ ବି ଭଲ ଭାବରେ ଟମାଟୋକୁ ମସଲା ସାଥିରେ ଭଲ ଭାବରେ କଷି ନେବି। ତ ଦେଖନ୍ତୁ, ତାପରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଲୁଣଟା ଦେବା ଦ୍ୱାରା କ'ଣ, ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ତ ଲୁଣ ଦେଇଦେଲି। ତାପରେ ମୁଁ ମସଲାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମସଲା ଏବେ ତେଲ ପୁରା ଛାଡ଼ିଦେଲାଣି, ମସଲା ଏବେ କଷି ହେଇ ଆସିଲାଣି, ତ ହେଇଗଲାଣି ପ୍ରାୟ। ତ ମୁଁ ଯେଉଁ ଚଣା ରଖିଥିଲି ସିଝେଇକି, ତ ସେ ଚଣାକୁ ମୁଁ ମସଲାରେ ଦେଇଦେବି। ତାପରେ ମୁଁ ଭଲ ଭାବରେ ମିଶାଇଦେବି, ଚଣାକୁ ମସଲା ସାଙ୍ଗରେ କଷି ନେବି ଭଲ ଭାବରେ। ଆକୁ 3ରୁ 4 ମିନିଟ୍ ଏମିତି କଷି ନେବି ମୁଁ ଚଣା ସାଥିରେ ମସଲାକୁ। ତ ଦେଖନ୍ତୁ, ଚଣା ମସଲା କଷି ହେଇଗଲାଣି। ତ ଯେଉଁ ମୁଁ କାଟିକି ରଖିଥିବା ପନିରକୁ ମୁଁ ଏଥିରେ ଦେଇଦେଲି। ତ ପନିରକୁ ବି ମସଲା ସାଙ୍ଗରେ ଭଲ ଭାବରେ ମୁଁ କଷିଦେବି। ମୁଁ ପନିରକୁ ଭାଜି ନାହିଁ, କାହିଁକିନା ଏମିତି ବନେଇଲେ ଆମ ଘରେ ବହୁତ ପସନ୍ଦ କରନ୍ତି, ସେଥିପାଇଁ ବୋଲିକି। ତ ଏମିତି ବି ବନେଇଲେ ବହୁତ ହି ଟେଷ୍ଟି ଲାଗେ ପନିର। ତ ଦେଖନ୍ତୁ, ମୁଁ ପନିରକୁ ପକାଇକି ଭଲ ଭାବରେ ମୁଁ ମିକ୍ସ କରିଦେବି ମିଶାଇକି। ତାପରେ ଆକୁ 2 ମିନିଟ୍ ଭାଜିଦେବି, ଏମିତି କଷି ନେବି। ତାପରେ ମୁଁ ତା'ର ଗ୍ରେଭି ଅନୁସାରେ ପାଣି ଦେଇଦେବି। ତ ଦେଖନ୍ତୁ, ଏପଟେ ଭଲ ଭାବରେ କଷି ହେଇ ଆସିଲାଣି, ତ ହେଇଗଲାଣି। ତାପରେ ମୁଁ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେବି।
ଦେଖନ୍ତୁ, ମୁଁ ଏପଟେ 2ଟା ଗିନା ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ମୁଁ ଏପଟେ ଆକୁ ଏମିତି ଘୋଡ଼ଣୀ ଦେଇକରି 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ତାକୁ ସିଝିବା ପାଇଁ ଦେବି। ତ ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଲି। ତାପରେ ଆକୁ 5 ମିନିଟ୍ ଯାଏଁ ଏମିତି ସିଝିବା ପାଇଁ ଦେବି ପନିର ଆଉ ଚଣା। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ଏପଟେ ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି ଆଉ ପନିର ଆଉ ଚଣା ବଢ଼ିଆ ସିଝିଗଲାଣି ଆଉ ହେଇଗଲାଣି ତରକାରୀ ପ୍ରାୟ। ତ ମୁଁ ଏଥିରେ ଧନିଆ ପତ୍ର ଦେଇଥାନ୍ତି, ଧନିଆ ପତ୍ର ନାହିଁ ହେଲେ ମୋ ପାଖରେ, ତ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେଉଛି। ତ ହେଇଗଲା ମୋର ତରକାରୀ ରେଡ଼ି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ଇଏ କେତେ ବଢ଼ିଆ ତରକାରୀ, ଇଏ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ତରକାରୀ। ତ ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ସେପଟେ ତରକାରୀ ହେଲା ପରେ ମୁଁ ଏପଟେ ରୁଟି ବନେଇଦେବି। ତ ଦେଖନ୍ତୁ, ମୁଁ ଆଗରୁ ରୁଟି ମାନେ ଅଟା ଚକଟିକି ରଖିଦେଇଥିଲି। ତ ଏବେ ମୁଁ ରୁଟି ବନେଇଦେବି। ତ ଦେଖନ୍ତୁ, ଆମର ଡିନର୍ ଏବେ ରେଡ଼ି ହେଇଯାଇଛି, ରୁଟି ଆଉ ପନିର ଚଣାର ତରକାରୀ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ନୂଆ ଅଛନ୍ତି। ତ ରହୁଛି, ଆଜିର ଭିଡ଼ିଓ ଏତିକି।